ନମସ୍କାର ଦର୍ଶକ ବନ୍ଧୁ। ରାଜନୀତିରେ ନୀରବତା ଅନେକ ସମୟରେ ଶବ୍ଦଠାରୁ ବେଶୀ ଗଭୀର ଅର୍ଥ ବହନ କରେ। ବିଶେଷ କରି ବିଜୁ ଜନତା ଦଳ ଭଳି ଏକ ଆଞ୍ଚଳିକ ଦଳରେ, ଯେଉଁଠି ଗୋଟିଏ ମାତ୍ର ନେତୃତ୍ୱ ଦୀର୍ଘ 3 ଦଶନ୍ଧି ଧରି ସବୁ ରାଜନୀତିକ ଧାରାକୁ ନିୟନ୍ତ୍ରଣ କରିଆସିଛି, ସେଠାରେ ଉତ୍ତରାଧିକାରୀ ଶବ୍ଦ ଉଚ୍ଚାରିତ ହେବା ମାତ୍ରେ ଏକ ରାଜନୈତିକ ଘଟଣା ହୋଇଯାଏ। ଦୀର୍ଘ ସମୟ ଧରି ଦଳ ଭିତରେ ଏହି ପ୍ରସଙ୍ଗକୁ ନେଇ ଏକ ପ୍ରକାରର ଅଲିଖିତ ନିଷେଧାଜ୍ଞା ଚାଲି ଆସୁଥିଲା। କିନ୍ତୁ ହଠାତ୍ କରି ପଶ୍ଚିମ ଓଡ଼ିଶାରୁ ଆସିଥିବା ଏକ ଖୋଲା ବୟାନ ସେହି ନୀରବତାକୁ ଭାଙ୍ଗି ଦେଇଛି। ତା ସହିତ ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୀତିକୁ ମଧ୍ୟ ଚଳଚଞ୍ଚଳ କରିଦେଇଛି। ଏହି ପ୍ରସଙ୍ଗକୁ ସାଧାରଣ ରାଜନୈତିକ ଆଲୋଚନା ଠାରୁ ଅଲଗା ବି କରିଦେଇଛି। ଏହାକୁ ଏକ ଗମ୍ଭୀର ରାଜନୈତିକ ସନ୍ଦେହର ରୂପ ମଧ୍ୟ ଦେଇଛି। ଉପକୂଳ ଓଡ଼ିଶାର ବିଜେଡି ନେତାମାନଙ୍କୁ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାର ନେତାମାନେ ଚ୍ୟାଲେଞ୍ଜ ଦେଇଛନ୍ତି। ସେମାନେ ଆଉ ଉପକୂଳ ଓଡ଼ିଶାର ଲୋକମାନଙ୍କୁ ନେତା ଭାବରେ ମାନିବାକୁ ପ୍ରସ୍ତୁତ ନୁହନ୍ତି ବୋଲି ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି। କେବଳ ସେତିକି ନୁହେଁ, ଏବେ ପଶ୍ଚିମ ଓଡ଼ିଶାର ଜଣେ ନେତାଙ୍କୁ ବିଜେଡ଼ିର ଉତ୍ତରାଧିକାରୀ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ତେଣୁ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ବିଜେଡ଼ି ଉତ୍ତରାଧିକାରୀରେ ପଶ୍ଚିମ ଝଡ଼। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଏହି ଚର୍ଚ୍ଚା ଆସିଲା ସେତେବେଳେ ନା ଯେତେବେଳେ ଦଳ ନେତୃତ୍ୱ ଶୂନ୍ୟ ଥିଲା, ନା ଯେତେବେଳେ ମୁଖ୍ୟ ନେତା ଅକ୍ଷମ ଥିଲେ, ନା ଯେତେବେଳେ ଶାସନରେ ଖାଲି ସ୍ଥାନ ରହିଛି। ବରଂ ଏହି ଚର୍ଚ୍ଚା ଆସିଲା ସେତେବେଳେ ଯେତେବେଳେ ନବୀନ ପଟ୍ଟନାୟକ ଏଯାଏଁ ସକ୍ରିୟ, ଦଳର ସର୍ବମାନ୍ୟ ନେତା ଓ ବିଜେଡ଼ିର ସମଗ୍ର ରାଜନୈତିକ ଗଠନର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବର୍ଷ ବର୍ଷ ଧରି ଓଡ଼ିଶାର ରାଜନୀତିରେ ଗୋଟିଏ ଧାରଣା ଚାଲି ଆସୁଛି, ଶକ୍ତିର କେନ୍ଦ୍ର ଉପକୂଳ ଓଡ଼ିଶାରେ ରହିଛି ଆଉ ପଶ୍ଚିମ ଓଡ଼ିଶା ଏ କ୍ଷେତ୍ରରେ ଅବହେଳିତ। ଏହି ଧାରଣାର ଆଧାର ରହିଛି ବିକାଶ, ପ୍ରଶାସନିକ ପଦବୀ, ଦଳୀୟ ନିଷ୍ପତ୍ତିରେ ଆଞ୍ଚଳିକ ଅସନ୍ତୁଳନ। କିନ୍ତୁ ପ୍ରଶ୍ନ ହେଉଛି, ଏହି ଅସନ୍ତୋଷକୁ ଆଧାର କରି ଉତ୍ତରାଧିକାରୀ ପ୍ରସଙ୍ଗ ଉଠାଇବା କ'ଣ ସଠିକ୍ ସମୟ, ନା ଏହା ଏକ ସଚେତନ ରଣନୀତି, ଆଞ୍ଚଳିକ ଭାବନାକୁ ଢାଲ କରି ଦଳ ଭିତରର ଶକ୍ତି ସମୀକରଣକୁ ପୁନଃ ଲେଖନ କରିବାର ଅପଚେଷ୍ଟା? ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ଗତକାଲି ବଲାଙ୍ଗୀରରେ କହିଲେ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ରାଜ୍ୟର ନେତୃତ୍ୱ ନିଅନ୍ତୁ, ସେତେବେଳେ ସେ ଏକ ସାଧାରଣ ମତ ଦେଉନଥିଲେ। ସେ ଏକ ସିଧାସଳଖ ରାଜନୀତିକ ବାର୍ତ୍ତା ଦେଉଥିଲେ। ଏହି ବୟାନର ଭାଷା, ସମୟ ଓ ସ୍ଥାନ ସବୁକିଛି ସୂଚାଉଛି ଯେ ଏହା ଅସାବଧାନତା ନୁହେଁ, ଏହା ଜାଣିଶୁଣି ଦିଆଯାଇଥିବା ଏକ ବୟାନ, ଯାହାର ଲକ୍ଷ୍ୟ କେବଳ କଳିକେଶଙ୍କ ପ୍ରଶଂସା ନୁହେଁ, ବରଂ ଦଳ ଭିତରେ ଚାଲିଥିବା ନୀରବ ସମୀକରଣକୁ ଭାଙ୍ଗିଦେବା। ଦିବ୍ୟଶଙ୍କର ମିଶ୍ରଙ୍କ ରାଜନୀତିକ ପରିଚୟ ଦଳ ଭିତରେ ସ୍ପଷ୍ଟ। ସେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଖାସ ଅନୁଗତ ଭାବେ ପରିଚିତ। ଏହି ପରିପ୍ରେକ୍ଷୀରେ ଦଳୀୟ ମହଲରେ ପ୍ରଶ୍ନ ଉଠୁଛି, ବବିଙ୍କ ଅଜାଣତରେ କ'ଣ ଏଭଳି ବୟାନ ଆସିପାରେ? ବିଜେଡି ଏକ ଶୃଙ୍ଖଳାବଦ୍ଧ ଦଳ। ଏଠାରେ ନେତୃତ୍ୱ ବିରୋଧୀ ସୂକ୍ଷ୍ମ ସଂକେତ ମଧ୍ୟ ଦୀର୍ଘ ସମୟ ଚାଲିନଥାଏ। ତେଣୁ ଏପର୍ଯ୍ୟନ୍ତ ଯଦି ଏହି ବୟାନ ପରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଦେଖାଯାଇ ନାହିଁ, ତେବେ ସନ୍ଦେହ ଗଭୀର ହେବା ସ୍ୱାଭାବିକ। ନୟାଗଡ଼ର ବରିଷ୍ଠ ବିଧାୟକ ଅରୁଣ କୁମାର ସାହୁଙ୍କ ବୟାନ ଏହି ପ୍ରସଙ୍ଗକୁ ଆହୁରି ଜଟିଳ କରିଦେଇଛି। ସେ ସିଧାସଳଖ ଭାବେ ଦିବ୍ୟଶଙ୍କରକୁ ବିରୋଧ କରିନାହାନ୍ତି, ବରଂ ଯୁବ ନେତୃତ୍ୱର ଆବଶ୍ୟକତା କଥା କହିଛନ୍ତି। ରାଜନୀତିରେ ଏଭଳି ବୟାନକୁ କଦାପି ନିରପେକ୍ଷ ବୋଲି ଧରାଯାଏ ନାହିଁ। ନବୀନ ପଟ୍ଟନାୟକ ଥାଉ ଥାଉ ଯଦି ଯୁବ ନେତୃତ୍ୱ ଆବଶ୍ୟକ, ତେବେ ଏହାର ଅର୍ଥ କ'ଣ? ଏହା ଏକ ପ୍ରଶ୍ନ ଉଠାଉଛି।
ଦଳ ଭିତରେ କ'ଣ କେହି ନବୀନ ପରବର୍ତ୍ତୀ ସମୟକୁ ଆଗରୁ ଗଢ଼ିବାର ଚେଷ୍ଟା କରୁଛନ୍ତି କି? ଦିବ୍ୟଶଙ୍କରଙ୍କ ବୟାନକୁ ବବିଙ୍କ ଅନୁଗତ ଖାସ୍ ସହଯୋଗୀ ଅରୁଣ ସମର୍ଥନ କରିବା ମଧ୍ୟ ଏହି ସୁଚିନ୍ତିତ ରଣନୀତି ଓ ଦଳ ଭିତରେ ଅସ୍ଥିରତା ସୃଷ୍ଟିର ଅଂଶ ବିଶେଷ ବୋଲି ଚର୍ଚ୍ଚା ଏବେ ହେଉଛି। ଏହି ଅସ୍ଥିରତା ମଧ୍ୟରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରାଙ୍କ ବୟାନ ଦଳୀୟ ଶୃଙ୍ଖଳାକୁ ସ୍ପଷ୍ଟ ଭାବରେ ସ୍ମରଣ କରାଇ ଦେଇଛି। ତାଙ୍କ କଥା ସରଳ, ବିଜେଡିର ଉତ୍ତରାଧିକାରୀ କିଏ ହେବ ତାହା ନିଷ୍ପତ୍ତି କରିବା ଅଧିକାର କେବଳ ନବୀନ ପଟ୍ଟନାୟକଙ୍କର ରହିଛି। ଏହା ଦଳର ନିୟମ, ପରମ୍ପରା ଓ ଶୃଙ୍ଖଳା। ଦଳକୁ ଅସ୍ଥିର କରିବା ପାଇଁ ସୁଚିନ୍ତିତ ଢଙ୍ଗରେ ଏଭଳି ଅପଚେଷ୍ଟା ଚାଲିଥିବା ଚର୍ଚ୍ଚା ହେଉଛି। କାହାର ବିନା ପରାମର୍ଶରେ ଦିବ୍ୟଶଙ୍କର ଏତେ ବଡ଼ ବୟାନ ଦେବାକୁ ବିଜେଡ଼ିରେ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କଳିକେଶଙ୍କ ପିତା ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂହଦେଓ ଗତ ସପ୍ତାହରେ ନବୀନ ନିବାସ ଆସି ନବୀନ ପଟ୍ଟନାୟକଙ୍କୁ ଭେଟିଥିବା ବେଳେ ଦିବ୍ୟଶଙ୍କରଙ୍କ ଏଭଳି ବୟାନ ପଛରେ ଷଡ଼ଯନ୍ତ୍ରର ଗନ୍ଧ ରହିଥିବା ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ ଝୁମକା ଫାର୍ମ ହାଉସ୍ ହେଉ କି କଟକ, ଗୋପାଳପୁର ଅଥବା ଭଦ୍ରକରେ ଦଳୀୟ ନେତାମାନେ ମେଳି କରିବା ପଛରେ ବବିଙ୍କ ଭୂମିକା ଥିବା ସନ୍ଦେହ କରାଯାଉଛି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦଳରେ ଅସ୍ଥିରତା ସୃଷ୍ଟି କରି ଗୋଳିଆ ପାଣିରୁ ଫାଇଦା ନେଇ ନିଜର ଗୁରୁତ୍ୱ ବୃଦ୍ଧି ସହ ସୁଜାତା କାର୍ତ୍ତିକେୟନଙ୍କ ପ୍ରବେଶର ମାର୍ଗ ପ୍ରଶସ୍ତ ନିମନ୍ତେ ଏଭଳି ଅନାବଶ୍ୟକ ବୟାନବାଜି ପୁଣି ଥରେ ଆରମ୍ଭ ହୋଇଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ପିସିସି ସଭାପତି ଭକ୍ତ ଚରଣ ଦାସ ମଧ୍ୟ ଏହି ପ୍ରସଙ୍ଗରେ କ୍ଷୋଭ ବ୍ୟକ୍ତ କରିଛନ୍ତି। ନବୀନ ବାବୁ ଥାଉ ଥାଉ ଦଳ ଭିତରେ ଏତେ ବିଶୃଙ୍ଖଳା କେମିତି ହେଉଛି ବୋଲି କହି ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି। ଏହା ଦଳ ଭିତରର ନିଷ୍ପତ୍ତି, ନବୀନ ବାବୁ ଏସବୁ ବୁଝିବା କଥା, ଏଭଳି ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବା କଥା ବୋଲି ଭକ୍ତଚରଣ ଦାସ କହିଛନ୍ତି। ଅବଶ୍ୟ କଳିକେଶଙ୍କ ଯୋଗ୍ୟତାକୁ ନେଇ ସେ କିଛି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ରାଜନୀତିକ ମହଲର କହିବା ଅନୁସାରେ ଆଗାମୀ ରାଜ୍ୟସଭା ନିର୍ବାଚନରେ ବିଜେଡି ସମର୍ଥନରେ କଂଗ୍ରେସ ଗୋଟିଏ ଆସନ ହାତେଇବାକୁ ଚାହୁଁଛି। ତେଣୁ ଭକ୍ତ ଦାସ ବିଜେଡିର ନେତୃତ୍ୱ ପ୍ରସଙ୍ଗରେ ମୁଣ୍ଡ ଖେଳାଇ ନବୀନଙ୍କ ସମର୍ଥନ ପାଇବାକୁ ଅପଚେଷ୍ଟା କରିଛନ୍ତି। ବିଜେଡିର ଏହି ଆଭ୍ୟନ୍ତରୀଣ ଅସ୍ଥିରତାରେ କଂଗ୍ରେସ ମଧ୍ୟ ସୁଯୋଗ ଦେଖୁଛି। ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ପ୍ରତିକ୍ରିୟା ପଛରେ ଆସନ୍ତା ରାଜ୍ୟସଭା ନିର୍ବାଚନର ହିସାବ କିତାବ ଲୁଚି ରହିଛି। ବିଜେଡିର ଶକ୍ତି ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ। ସେହି ନେତୃତ୍ୱ ଯେ ପର୍ଯ୍ୟନ୍ତ ସକ୍ରିୟ, ସେ ପର୍ଯ୍ୟନ୍ତ ଉତ୍ତରାଧିକାରୀ ଚର୍ଚ୍ଚା ଦଳ ପାଇଁ ଲାଭଦାୟକ ନୁହେଁ, ବରଂ ଆତ୍ମଘାତୀ। ପଶ୍ଚିମ ଉପକୂଳ ଦ୍ୱନ୍ଦ୍ୱକୁ କଥା କରି ଯଦି କେହି ଦଳ ଭିତରେ ଶକ୍ତି ଦଖଲର ଖେଳ ଖେଳୁଛନ୍ତି, ତେବେ ତାହାର ପରିଣାମ ଦଳ ଓ ରାଜ୍ୟ ଉଭୟ ପାଇଁ ଘାତକ ହୋଇପାରେ। ବିଜେଡି ଯଦି ଏଭଳି ଉତ୍ତରାଧିକାରୀ ଚର୍ଚ୍ଚାକୁ ଏବେ ଅଟକାଉ ନାହିଁ, ତେବେ ଏହା ଦଳ ପାଇଁ ଭବିଷ୍ୟତରେ ଗୁରୁତର ରାଜନୈତିକ ସଙ୍କଟ ସୃଷ୍ଟି କରିପାରେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିଜେଡିର ଶକ୍ତି। ନବୀନ ପଟ୍ଟନାୟକ ଥାଉ ଥାଉ ଉତ୍ତରାଧିକାରୀ ଖୋଜିବା ଦଳକୁ ଦୁର୍ବଳ କରିବା ସହିତ ସମାନ। ଏହା କେବଳ ପଶ୍ଚିମ ଉପକୂଳ ଦ୍ୱନ୍ଦ୍ୱ ନୁହେଁ, ଏହା ବିଜେଡି ଭିତରେ ଶକ୍ତି ଦଖଲର ଏକ ଅସମୟର ଖେଳ। ବିଜେଡିକୁ ଏବେ ଆବଶ୍ୟକ ନବୀନଙ୍କ ନେତୃତ୍ୱ ଉପରେ ଅଟୁଟ ବିଶ୍ୱାସ, ଦଳୀୟ ଶୃଙ୍ଖଳାର ପୁନଃ ପ୍ରତିଷ୍ଠା ଏବଂ ଅସମୟର ଆକାଂକ୍ଷାକୁ ସ୍ପଷ୍ଟ ନା। ଉତ୍ତରାଧିକାରୀ ଆସିବ, କିନ୍ତୁ ସମୟ ଆସିଲେ, ଆଉ ସେ ସମୟ ନିଷ୍ପତ୍ତି କରିବେ ନବୀନ ପଟ୍ଟନାୟକ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।